ଆଜି ବୁଟ ବରା କରିବା। ବୁଟ 100 ଗ୍ରାମ ଆଉ ଅରୁଆ ଚାଉଳ 25 ଗ୍ରାମ ଆଉ ବିରି 25 ଗ୍ରାମ। ତାକୁ ଏକାଠି ବତୁରେଇ ଦେବା। ଭଲକରି ଧୋଇ ଛାଣିକିରି ମୁଁ ରଖିଛି। ତା ଦେହରେ ରସୁଣ 4-5 ପାଖୁଡ଼ା ଆଉ ଅଦା ଖଣ୍ଡେ, ତାକୁ ଆମେ ବାଟିବା। ଅଳ୍ପ ଟିକେ ପାଣି ଦେବା। ତା ଦେହରେ ଅଦା ରସୁଣ ପକାଇଦେବା। ଲୁଣ ଅଧ ଚାମଚ ପକାଇଦେବା। ଆମେ ଏବେ ବୁଟ ପିଆଜି କରିବା, ଅଜାଡ଼ିବା। ବଟା ସରିଗଲା, ତାକୁ ଅଜାଡ଼ି ଦେବା। ତେଲ ଭାଜି ଜିନିଷ ସମସ୍ତେ ଖାଇବାକୁ ଭଲ ପାଆନ୍ତି, ଆଉ ନିଜେ ଘରେ ତିଆରି କଲେ ବହୁତ ଭଲ ହେବ। ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇବେ, ପରିଷ୍କାର ପରିଚ୍ଛନ୍ନ। ତେଣୁ ଏଇଟା କରି ଜାଣିଲେ ବହୁତ ସୁବିଧା ହେବ। ଏଇ ହେଲା ଭୃସଙ୍ଗ ପତ୍ର, ଏ ହେଲା 2ଟା ପିଆଜ, ଏ ହେଲା 5ଟା ଲଙ୍କା ଆଉ ଚାମଚ ଚିକେନ୍ ମସଲା। ସବୁ ପକାଇଦେବା। ଲୁଣ ପଡ଼ିଛି ଆଉ ଅଦା ରସୁଣ ପଡ଼ିଛି, ବଟା ହେଇଛି, ହେଲେ ଛେଚିକି ପକାଇଲେ ବି ଚଳିବ। ସବୁ ପକାଇଦେଲେ ଖାଇବା ସୋଢ଼ା ପକାଇବା ଦରକାର ନାହିଁ। ଆକୁ ଟିକେ ଭଲକରି ଗୋଳେଇ ଦେବେ 5-10 ମିନିଟ୍, ଏମିତି ବିରି ଫେଣେଇଲା ଭଳିଆ। ହଁ, ଏଥର ଗ୍ୟାସ୍ ଲଗେଇବା। ଗୋଳା ସରିଗଲା, ଆମେ ଗ୍ୟାସ୍ ଅନ୍ କରିବା। ପ୍ୟାନ୍ ତାତିଗଲା। ଏଥର ଆମେ ସନଫ୍ଲାୱାର ତେଲ ଦେବା ଛାଣିବା ପାଇଁ। ଆମର ତେଲ ତାତିଗଲା, ଆମେ ଏଥର ପିଆଜି ପକାଇବା। ଟିକେ ପାଣି ହାତ କରିଦେବା। ପାଣି ହାତ କରିଦେଲେ ହାତରୁ ଛାଡ଼ିଯିବ। ଗ୍ୟାସ୍ ତେଜ କଲା। ହେଇଗଲା ଆମର ପିଆଜି ରେଡ଼ି। ତେଲ ସବୁ ଲିଗିଡ଼ିଗଲା। ହେଇଗଲା ଆମର ପିଆଜି ରେଡ଼ି। ଆଉ ଆଗରୁ ହେଇଥିଲା ଆଳୁଦମ, ଆଳୁଦମ ସାଙ୍ଗରେ ଖାଇବେ, ବହୁତ ଟେଷ୍ଟ ଲାଗିବ।